କଟକ ସହରବାସୀ କହିପାରିବେ କି ଆସନ୍ତାକାଲି କ'ଣ? ଆସନ୍ତାକାଲି କ'ଣ? ବିଶ୍ୱକର୍ମା ପୂଜା। ଓଡ଼ିଶାର ଚଳନ୍ତି ବିଶ୍ୱକର୍ମା ଏଠି ଆମ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଧାୟକ କଟକ ଚୌଦ୍ୱାର, ମାନ୍ୟବର ବିଧାୟକ କଟକ ସଦର, ସମ୍ମାନୀୟ ମାନ୍ୟବର ସାଂସଦ ଭର୍ତ୍ତୃହରି ଭାଇ, କଟକ ମ୍ୟୁନିସିପାଲ କର୍ପୋରେସନର ମେୟର, ସିଡ଼ିଏର ଭାଇସ୍ ଚେୟାରମ୍ୟାନ୍, ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ, ଆମ କଟକ ସହର ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। କଟକବାସୀ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ବିଗତ ଦିନରେ ଲୋକସଂଖ୍ୟା ବୃଦ୍ଧି, ଯାନବାହନ ଓ ବସ୍ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଥିବା ଯୋଗୁଁ କଟକରେ ଏକ ବୃହତ ଏବଂ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ଓ ସମୟୋଚିତ ପଦକ୍ଷେପ ଯୋଗୁଁ ଆଜି ଆମେ ନୂତନ ବସ୍ ଟର୍ମିନାଲ ପାଇଛୁ। କଟକ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ କଟକ ପାଇଁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଏବଂ ଠିକଣା ଆଣିଦେଇଛି। ସେଇଭଳି ଭାବରେ ରାଜ୍ୟରେ ଗମନାଗମନ ଓ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କଟକ ନେତାଜୀ ବସ୍ ଟର୍ମିନାଲ ଅତ୍ୟାଧୁନିକ ପରିବହନ ସେବାରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ଦେଇଛି। କେବଳ କଟକରେ ନୁହେଁ, ଗତ ଅଗଷ୍ଟ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିସାରିଛନ୍ତି ଏବଂ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। କଟକ ସହରର ଆଉ ଏକ ସ୍ୱତନ୍ତ୍ର ପରିଚୟ ହେଲା ରେଭେନ୍ସା କଲେଜ ବା ଆଜିର ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏକଦା ଓଡ଼ିଶାରେ ଉଚ୍ଚ ଶିକ୍ଷାର ପ୍ରାଣକେନ୍ଦ୍ର ଭାବରେ ବିବେଚିତ ରେଭେନ୍ସା ମହାବିଦ୍ୟାଳୟ 2006 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ହାସଲ କରିଥିଲା। ଏହାର କଳେବର ଆଜି ବୃଦ୍ଧି ପାଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଦ୍ୱିତୀୟ କ୍ୟାମ୍ପସ୍ ଉଦ୍ଘାଟିତ ହୋଇଛି, ଯାହା କଟକକୁ ବହୁତ ଆଗକୁ ନେବ। ଓଡ଼ିଶାର ସାଂସ୍କୃତିକ କେନ୍ଦ୍ରକୁ ଆହୁରି ସଜୀବ କରିଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ତାର ନବନିର୍ମିତ ପାଠାଗାର ଏବଂ ତା ସହିତ ପ୍ରାଣକେନ୍ଦ୍ର ଭାବରେ ବିବେଚିତ କଟକ ସହରର ଅତ୍ୟାଧୁନିକ ସିଲଭର ସିଟି ବୋଟିଂ କ୍ଲବର ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପ ସହିତ କଟକ ସହରର ସର୍ବାଙ୍ଗୀନ ବିକାଶ, ଏହାକୁ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ କାର୍ଯ୍ୟକ୍ରମ, ଏସ୍ସିବି ମେଡ଼ିକାଲ ସମ୍ପ୍ରସାରଣ ଏବଂ କଟକ ସହରର ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ। ଏଥିସହିତ ମୁଁ ନିବେଦନ କରିବି ଏବଂ ମନେ ପକାଇ ଦେଉଛି ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂତନ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ପାଖାପାଖି 3500 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେଉଁ ଲକ୍ଷ୍ମୀ ଯୋଜନା ଆମ କଟକ ସହରକୁ ଭୁବନେଶ୍ୱରକୁ ଯୋଡ଼ିବ, ଗାଁ ଗଣ୍ଡାରୁ ପ୍ରତ୍ୟେକ ପଞ୍ଚାୟତରୁ ଆମର ଯେଉଁ ବୈପ୍ଳବିକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଗତକାଲି ଏ କାର୍ଯ୍ୟକ୍ରମ ସହିତ ସେ ଯୋଜନାରେ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସାର୍ବଜନୀନ ସାଧାରଣ ପରିବହନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ତା ସହିତ ଗମନାଗମନ ପାଇଁ ରାଜ୍ୟରେ ଯେଉଁ 55ଟି ଜାଗାରେ ଆମର ଟୋଲ ଗେଟ୍ ଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ମିଟିଂରେ ଉଚ୍ଛେଦ କରିଛନ୍ତି ଯେ ଗରିବ ଲୋକ ତାର ମା ଭଉଣୀକୁ ଯଦି ନେଇକି ଆସୁଛି ବାଟରେ ଆଉ ଟୋଲ ଟିକସ ଦେବା ପାଇଁ ପଡ଼ିବ ନାହିଁ। 10ଟି ଜାଗାରେ, 55ଟି ଜାଗାରେ ଯେଉଁଠି 55 ଅଧିକ ଜାଗାରେ ଯେଉଁଠି ଟୋଲ ଟିକସ ଥିଲା, ଗରିବ ଲୋକ ଓଡ଼ିଶାର କୋଣ କୋଣରୁ ଆସୁଥିଲେ, ତାକୁ ମଧ୍ୟ ଉଚ୍ଛେଦ କରିଛନ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେଣୁ କଟକ ସହର ହେଉଛି ଶାନ୍ତି ଓ ଭାଇଚାରାର ପ୍ରତୀକ। ଆଧୁନିକତାର ଛାପ ମଧ୍ୟରେ ଆମର ଏହି ଐତିହ୍ୟ ସମ୍ପନ୍ନ ସହର ଭାଇଚାରାକୁ ଅକ୍ଷୁଣ୍ଣ ରଖିବାରେ ଆମେ ସମର୍ଥ ହେଇଛୁ। ଏକ ରୂପାନ୍ତରୀଣ ବିକାଶର କାର୍ଯ୍ୟକ୍ରମର ପାଳି 23-24ରେ ସରିବ। କଟକ ଭାଇମାନେ, ଯାହା କଟକରେ ହେବ ସାରା ଓଡ଼ିଶାରେ ସେ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ପାଳି ନବୀନ ବାବୁଙ୍କ ସପକ୍ଷରେ ଯଦି ଆମେ ନଦେବା, ତେବେ ମହାବିକାଶର ପାଳି ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ତା ସାକାର କରିବା ପାଇଁ ହେଲେ ଆଜି କଟକବାସୀ ଏକ ସ୍ୱରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିବା ପାଇଁ ନିବେଦନ କରୁଛି। ଏବଂ ସମର୍ଥନ, ଯେଉଁ ସମର୍ଥନ ଆପଣମାନେ ବାରମ୍ବାର 2000 ମସିହା, 2004, 2009, 2014, 2019, ତାକୁ ମଧ୍ୟ 2024ରେ ସମାପନ କରିବେ। ମୁଁ ଏତିକି ନିବେଦନ କରୁଛି, ଯଦି ସମାପନ କରିବେ, ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ।